ପଞ୍ଚାୟତ ପ୍ରତିନିଧି ବାଛିବେ ପଞ୍ଚାୟତବାସୀ। ଜିଲ୍ଲା ପରିଷଦ ପାଇଁ ପଡ଼ିବ ଭୋଟ। 2.5 କୋଟି ମତଦାତା କରିବେ ମତଦାନ। ପ୍ରତିଶ୍ରୁତି ପ୍ରଚାରରେ ପ୍ରକମ୍ପିତ ହେବ ଗାଁରୁ ସହର। ପଞ୍ଚାୟତ ନିର୍ବାଚନ ଟିକନିକ ଖବର ଦେଖନ୍ତୁ ଆମର ସ୍ୱତନ୍ତ୍ର ସେଗମେଣ୍ଟ ପଞ୍ଚାୟତ ଟକ୍କର।
ରାଜନୀତିରେ କିଏ କେତେବେଳେ କାହାର ଶତ୍ରୁ ହୋଇଯିବ ତାହା କହିବା ଅନିଶ୍ଚିତ। ଦିନେ 9 ଥର ସାଂସଦ ଓ ଥରେ ଜିଲ୍ଲାପରିଷଦ ଅଧ୍ୟକ୍ଷ ଥିଲେ ନବରଙ୍ଗପୁର ଜିଲ୍ଲା ପାତ୍ରପୁଟର ପ୍ରଧାନୀ ପରିବାର। ହେଲେ ଏବେ ପରିବାରରେ ସୃଷ୍ଟି ହୋଇଛି ରାଜନୈତିକ ଫାଟ। ଗୋଟିଏ ପଟେ ଖଗପତି ପ୍ରଧାନୀଙ୍କ ଉତ୍ତରାଧିକାରୀ ଓ ଅନ୍ୟପଟେ ଗୋପୀନାଥ ପ୍ରଧାନୀଙ୍କ ଉତ୍ତରାଧିକାରୀ। ଖଗପତିଙ୍କ ପରିବାର କଂଗ୍ରେସର ମଙ୍ଗ ଧରିଥିବା ବେଳେ ଗୋପୀଙ୍କ ପୁଅ ସଦାଶିବ ପ୍ରଧାନୀ ଏବେ ବିଜେଡି ବିଧାୟକ। ଖଗପତିଙ୍କ ନାତି କଂଗ୍ରେସ ସମର୍ଥିତ ଦିଲ୍ଲୀପ ପ୍ରଧାନୀ ଏବେ ସମିତି ସଭ୍ୟ ପ୍ରାର୍ଥୀ ଓ ସ୍ତ୍ରୀ ସୁଷମା ପ୍ରଧାନୀ ଥରେ ସରପଞ୍ଚ ପ୍ରାର୍ଥୀ ହୋଇଥିବା ବେଳେ ଏବେ ମଧ୍ୟ ସରପଞ୍ଚ ପ୍ରାର୍ଥିନୀ। ଆଉ ଏପଟେ ବିଜେଡି ବିଧାୟକଙ୍କ ପୁତୁରା ଶିବାନନ୍ଦ ପ୍ରଧାନୀ ଭାଉଜଙ୍କ ବିରୋଧରେ ସରପଞ୍ଚ ପ୍ରାର୍ଥୀ। ସେପଟେ ସମ୍ପର୍କୀୟ ବିଜେଡି ସମର୍ଥିତ ବୃନ୍ଦାବନ ଭାତ୍ରା ଦିଲ୍ଲୀପ ପ୍ରଧାନୀଙ୍କ ସହ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଲଢ଼େଇ କରୁଛନ୍ତି।
ଲୋକମାନଙ୍କ ପାଇଁ ବହୁତ କାମ କରିଛି, ଯେମିତି ଇନ୍ଦିରା ଆବାସ ଘର, ପେନସନ୍, ଚାଉଳ। ଏବେ ଜିତିଲେ ମୁଁ ଆଉ କେମିତି ଲୋକଙ୍କର ଅଧିକ ସେବା କରିପାରିବି।
ଗାଁର କିଛି ଉନ୍ନତିମୂଳକ କାମ ସବୁ କହିକି, ତାଙ୍କୁ ବୁଝେଇକି, ତାଙ୍କର ଯେମିତିକି ତାଙ୍କର କାମ ସବୁ ସଲ୍ୟୁସନ୍ ହେବ, ସେଇ ସବୁ ବିଷୟରେ କହିକି, ତାଙ୍କୁ ବୁଝେଇକି ଆମେ ଭୋଟ ମାଗୁଛୁ।
ପଞ୍ଚାୟତ ଲେଭେଲରେ ଥିଲେ ମୁଁ ଉପରେ ଅଛି। ଯଦି ପଞ୍ଚାୟତ ଲେଭେଲରେ ସରପଞ୍ଚ ଆଉ ସମିତି ଯଦି ଜିତେଇକରି ଦେଖିଲେ ସବୁ ଲୋକର ସୁବିଧା ଅସୁବିଧା ସମାନ ଟାଇମରେ ପହଞ୍ଚାଇ ପାରିବ ବୋଲିକରି ଆଜ୍ଞା କହିଲେ।
ନିର୍ବାଚନରେ ପ୍ରାର୍ଥୀତ୍ୱକୁ ନେଇ ଉଭୟ ପରିବାର ମଧ୍ୟରେ ଆଲୋଚନା ହୋଇଥିଲା। ହେଲେ ଆପୋଷ ବୁଝାମଣା ପରେ ପଦପଦବୀକୁ ନେଇ ଅଙ୍କ କଷାରେ ଭୁଲ ହୋଇଗଲା। ପରେ ଉଭୟ ପରିବାର ସରପଞ୍ଚ ଓ ସମିତି ସଭ୍ୟ ପାଇଁ ନାମାଙ୍କନ ପତ୍ର ଦାଖଲ କଲେ। ତାପରେ ଯିଏ ଯାହା ଜିଦ୍ରେ ଅଟଳ।
ହିସାବରେ ଆମର ଏବେ ବିଜେଡ଼ି ତ ଆମ ଦଳ ବର୍ତ୍ତମାନ ଚାଲିଛି, ସେଥିପାଇଁ ଆମକୁ ଜଣକୁ ଆଣିବାକୁ ପଡ଼ିବ କ୍ୟାଣ୍ଡିଡେଟ୍। ସେଥିପାଇଁ ଆମ ତରଫରୁ 2 ଜଣଙ୍କୁ ଠିଆ କରିଛନ୍ତି।
ପୁତୁରା ଆଉ ବୋଉ, ଏ 2 ଜଣ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ରୂପେ ସେମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେମାନଙ୍କର ଯେଉଁ ଆଦର୍ଶ ଥିଲା, ସେଇଟା ଏଇ ପଞ୍ଚାୟତ ନିର୍ବାଚନ ବାହାରକୁ ଚାଲିଯାଇଛି। ପରିବାର ଶାନ୍ତି ଶୃଙ୍ଖଳା ଏସବୁ।
ରାଜନୀତିରେ ପାରିବାରିକ ପରମ୍ପରା ଲାଗି ରହିଛି, କିନ୍ତୁ ମୋତେ ଯାହା ଅନୁଭବ ହୁଏ, ଗୋଟେ ରାଜନୈତିକ ପରିବାରର ଗୋଟେ ଯୋଗ୍ୟ ସନ୍ତାନ ରାଜନୀତି କରିବାର ବା ସମାଜ ସେବା କରିବାର ତାର ଯଦି ହୃଦୟରେ ଆବେଗ ଅଛି ଏବଂ ଲୋକଙ୍କୁ ସେବା କରି ସେମାନଙ୍କ ପାଇଁ କିଛି କରିପାରୁଛି, ତାହେଲେ ରାଜନୀତିରେ ଯିବା କିଛି ଅସୁବିଧା ନୁହେଁ।
ଖଗପତି ଓ ଗୋପୀନାଥ ପ୍ରଧାନୀଙ୍କ ପରିବାର ଦାଦା ପୁତୁରା, ଭାଇ ଭାଉଜ ଓ ଭାଇ ଭାଇ ଲଢ଼େଇ ରୋଚକ ସ୍ଥିତିରେ। ପଞ୍ଚାୟତ ନିର୍ବାଚନରେ ଦୁଇ ପରିବାରର 4 ଜଣଙ୍କ ମଧ୍ୟରେ ଲଢ଼େଇ ଚାଲିଛି। ତେଣୁ ଫଳାଫଳ ମଧ୍ୟ ରୋଚକ ହେବାର ସମ୍ଭାବନା ରହିଛି। ନବରଙ୍ଗପୁରରୁ ତପନ କୁମାର ବିଷୋୟୀଙ୍କ ରିପୋର୍ଟ, ଇଟିଭି ଭାରତ।